ଯିବା ପାଇଁ ରେଡ଼ି ହେଉଛନ୍ତି। କେଉଁଠିକି ଯିବେ ସେ ବିଷୟରେ ଟିକେ କୁହନ୍ତୁ। ସେ ବର୍ତ୍ତମାନ ଆରଡ଼ି ଯିବା ପାଇଁ ବାହାରୁଛନ୍ତି। ତାଙ୍କ ମୁହଁରେ ସ୍ମିତ ହାସ୍ୟ ଦେଖାହେଉଛି। ସେପଟେ ଆମ ଭଞ୍ଜା ଭଞ୍ଜା ଭଞ୍ଜା।
ଭଞ୍ଜା। ଚେକି ଚେକି ଭଞ୍ଜା।
ଚେକି ଚେକି ଭଞ୍ଜା, ଆମ ଭଣଜା ମହାଶୟ।
ଏ ଘୁରାଟା ଦଉନୁ, ସେ ଯାଉ ଟିପି ଟିକେ ନଗେଇଦେ ଯାଉ।
କ'ଣ କହିବେ ଏ ବିଷୟରେ? କୁଆଡ଼େ ଯିବେ ଆପଣ?
କଣ, ମୁଁ ଯାଉଛି ଠାକୁର ଦେଖିବାକୁ।
ଯାଉଛି ମୋ ମଣିକ କତି ଆଖଣ୍ଡ କହୁନୁ।
ଆମ ଭଣଜା ଗୋଟେ ସୁନ୍ଦର ଚଷମାଟା କିଣିଛନ୍ତି। ଆପଣ ଦେଖନ୍ତୁ, ନଜର ପକାନ୍ତୁ ସେ ଚଷମାଟା ଉପରେ। ସେ ବର୍ତ୍ତମାନ ପିନ୍ଧିବେ। ସେ ଚଷମାଟା ଟିକେ ପିନ୍ଧ।
କେମିତି ଦେଖାଯାଉଛି ଦେଖିଆ।
ଟିକେ ପିନ୍ଧନ୍ତୁ ସେ ଚଷମାଟା। ବହୁତ ଦାମୀ ଚଷମାଟେ।
ଆଉ ଦେଖଉନୁ ମତେ।
ସାଇଡ୍ ହଉ। ବର୍ତ୍ତମାନ ଦେଖନ୍ତୁ।
ଚଷମା ଚଷମା।
ଘର ଗୋଟେ ଭଲ ଗୋଟେ ଚଷମା ପିନ୍ଧେ। ସେ ଚଷମାଟା ଥାଉ, ଚଷମାଟା ଭଲ କି ଦେଖନ୍ତୁ, ନଜର ପକାନ୍ତୁ। ଏ ଚଷମାର ମୂଲ୍ୟ ବହୁତ।
ପୁରା କୋଟିଏ।
କୋଟି।
କୋଟିଏ ଟଙ୍କାର ଚଷମା।
ସେ ଚଷମାଟାକୁ ପିନ୍ଧିକି ବହୁତ ଲୋକ ରାଗିଥିଲେ ଚଷମା ନେବା ପାଇଁ, କିନ୍ତୁ ତାଙ୍କ ପାଖରେ ପଇସା ନ ହେବାରୁ ଏଇ ବାବୁ ଆଣିଛନ୍ତି। ସେ ଚଷମାଟାକୁ ଆଉ ଥରେ ଭଲ ଭାବରେ ଦେଖନ୍ତୁ, ସେ ଚଷମାଟା କେମିତି ହେଇଛି ଡିଜାଇନ।
ସେ ଗାଧଉଥିବ କି କଣ?
ଏଇ ଦେଖନ୍ତୁ। ମା ପୁଅ ଯିବା ପାଇଁ ପୁରାପୁରି ରେଡି। ମୁଣ୍ଡରେ ଓଢ଼ଣା ଦଉନୁ। ପୁଅ ପୁରୁଷ ପୁଅ ଛିଡ଼ା ହେଇଛି, ଖାତିର ନାହିଁ ତୋର। ଇସ୍, ମା ପୁଅ ଏବେ ପୁରାପୁରି ରେଡି, କିନ୍ତୁ ଗାଡ଼ିଟା ଆସିପାରିନି। ସେ ୱେଟ୍ କରିଛନ୍ତି ଗାଡ଼ି ତାଙ୍କର। କିନ୍ତୁ ନୂଆ ଚଷମାଟା ଆପଣ ମାନେ ଆଉ ଥରେ ଦେଖିବେ। ପୁଣି ସେ ଚଷମା ଗଲା କୁଆଡ଼େ? ସେ ଚଷମାଟା ଦିଅନ୍ତୁ। ଏଇ ଦେଖ, ବର୍ତ୍ତମାନ ଆମ ଭଣଜା ଗୋଟେ ନୂଆ ଚଷମା। ସେ ଚଷମାଟା ଆଖି ପକାନ୍ତୁନି। ଏଇ ଦେଖିଲେ ନା, ଚଷମାଟାକୁ ଦେଖନ୍ତୁ ଟିକେ। ସେ ଚଷମାଟା ବହୁତ ପଇସା, ଚଷମାର ଦାମ। ବହୁତ କଷ୍ଟରେ ଅଣା ହେଇଛି ସେ ଚଷମା। ବର୍ତ୍ତମାନ ଆପଣ କୁଆଡ଼େ ଯିବା ପାଇଁ ବାହାରିଛନ୍ତି, ସେ ବିଷୟରେ କିଛି ଗୋଟେ କୁହନ୍ତୁ।
ମୁଁ ଜାଣିନି।
ହୁଁ?
ଜାଣିନି।
ଆପଣ ଆଜି କୁଆଡ଼େ ଯିବା ପାଇଁ ବାହାରିଛନ୍ତି ସକାଳୁ ସକାଳୁ? ହେଁ? ମନ୍ଦିର? କୋଉ ମନ୍ଦିର?
ଆଖଣ୍ଡଳ ମଣି।
ଆଖଣ୍ଡଳ? ଆଖଣ୍ଡଳ ମନ୍ଦିର।
ମଣି ମଣି ଆଖଣ୍ଡଳ।
ଆଖଣ୍ଡଳୀ କୋଉଠି?
ଆରଡ଼ି ଆରଡ଼ି।
କୋଉଠି ସେଟା?
ଭଦ୍ରକ, ଭଦ୍ରକ ବେ, ଏଟା କଟକ।
କଟକ।
ଭଦ୍ରକ, ଭଦ୍ରକ।
କୋଉଠି? ଭଦ୍ରକ। କିଏ କିଏ ଆପଣ ଯିବା ପାଇଁ ବାହାରିଛନ୍ତି? ଏ ପାହାଚ ପାହାଚ ଦେଇକି କହ। ଆଉ ଥରେ କୁହ, କିଏ କିଏ ଯିବା? ସୁଶାନ୍ତ। କେତେ ଟଙ୍କା ନେଇକି ଆପଣ ଯିବା ପାଇଁ ବାହାରିଛନ୍ତି? 50 ଲକ୍ଷ ଯେ ଭଗବାନ! ଆଚ୍ଛା, ସେଠି ଯାଇ ଫେରିବେ କେତେବେଳେ? ଆଗରୁ ଯାଇଛନ୍ତି ନା ନାହିଁ ସେଠି? ଯାଇନ। ସେଠି ଯାଇକି କ'ଣ ଖାଇବ ବୋଲି ଭାବିଛନ୍ତି? ଗୁପଚୁପ। ଗୁପଚୁପ କଣ ଆମ ଶଙ୍କରଜିଲା ହାଟ ଉପରେ ମିଳୁନି? ଠାକୁରଙ୍କୁ ତୁମେ ସବୁ କ'ଣ ମାଗିବ କୁହ, କ'ଣ ମାଗିବ?
ଦେଖୁନୁ, ଦେଖ ଦେଖ ଦେଖ, ଅତି ବାଟ ଉଠି ଦେଖ।
ହେଁ? ଠାକୁର କଣ ଯୋଉ ଚଷମା ମୋର ଭାଙ୍ଗି ଯାଇଛି। ଏଇ ନାନୀ, ନାନୀ, ସେ ଚଷମାଟା ଦେ ନାନୀ।
ଶୁଭାନି।
ଶିବାନୀ କୋଣାର୍କ ନା? ହେଲା, ମୁଁ କହିବା କଣ ଆକ୍ଟିଂ କରିବା ଦରକାର ନାହିଁ ମତେ। ଯାହା କହୁଛି, ଆପଣ ଯୋଉ ଯିବେ ସେଠି ଚଷମାଟା ଦେ, ଚଷମାଟା ଦେ। ସିଏ ମାଗିବ କି ପ୍ରଭୁ ମୋର ଏ ଚଷମାରେ କାଚ ଲଗେଇ ଦିଅ।
ହଉ, କହ ତତେ।
ଏଠି କଣ ମାଗିବ? ପ୍ରଭୁ ଚଷମାରେ କାଚ ଲଗେଇ ଦିଅ। ହେଁ, କଣ ମାଗିବ?
ପ୍ରଭୁ, ମୋର ଚଷମା କାଚ ଲଗେଇ।
କାଚ ଲଗେଇ ଦିଅ। କାଇଁ ଆପଣଙ୍କର ଇଏ ଏମିତି ଚଷମାଟା ଆପଣଙ୍କୁ କଣ ଖରାପ ଦେଖାଯାଉଛି? ଇଏ ଗୋଟେ ରଜନୀକାନ୍ତ ଆଖି ଫୁଟା ଷ୍ଟାଇଲ।
ଦେଖିନା ସେ ପିଲୁଟା ନା।
ଇଏ ଚଷମା ଆପଣ
ଇଡିୟଟ! କାଚ ବନ୍ଦ ହେଇଗଲା। କହିଲି ଇଡିୟଟ, କାଚ ବନ୍ଦ ହେଇଗଲା।
ଆପଣ ଏ ଚଷମା ଉପରେ ଟିକେ ନଜର ପକାନ୍ତୁ।
ନଏଗା ସାଲେ।
ବର୍ତ୍ତମାନ ଆମ ନାନୀ ଗେଟଅପ୍ ନେଇକି ହସି ହସିକା ହସି ହସିକା ହସି ହସିକା ହସି ହସି ହସିକା ହସି ହସି ହସିକା।
ପାଟି ପାଟି ପାଟିକା ପାଟି। ଦିଅ ଭାଇ ମାନେ।
ପାଦ।
କାହିଁ ଏପର୍ଯ୍ୟନ୍ତ ଆମ ସୁଶାନ୍ତ ବାବୁ ଆସିନାହାନ୍ତି?
ଏଇଟା। ଆଚ୍ଛା, ପୁଷ୍ପା ନୋଏଗା नहीं साला। पुष्पा नोएगा नहीं, नोएगा नहीं, नोएगा।
ତା ବାପା ଛାଡ଼ିଦେବ କେମିତିଆ ହଉଛି। ତା ବାପା ଛାଡ଼ିଦେବ, ସେ ଦେଖିବ। ତାକୁ ଗୁରୁଜୀ ନମ୍ବର ଦଉଛି ନା, ଆଉ ଗୁରୁଜୀ ପାଖକୁ ଛାଡ଼ିଦେବୁ, ସେ ଖାଇବ। ଆଉ ମଣିଆ ପାଖକୁ ମଣିଆ ନମ୍ବର।
ଏଇଥିରେ ଯିବ ନା କଣ?
କଲି।
ଆପଣ ଗୋଟେ କଥା ଉପରେ ଏପର୍ଯ୍ୟନ୍ତ ନଜର ପକେଇ ନାହାନ୍ତି। କଥାଟି ହେଉଛି, ଆପଣ କେତେଟା ବେଳେ ଯିବେ ଏଠିକି? ଆପଣ ଆରଡ଼ି କେତେଟା ବେଳେ ଯିବେ?
ଆମେ ଯିବୁ 7ଟା।
ହେଁ?
7।
କେତେବେଳେ?
7।
7ଟା ବେଳେ ଯିବେ।
ଆଜ୍ଞା।
ଆପଣ ବର୍ତ୍ତମାନ ଘଣ୍ଟାକୁ ଦେଖନ୍ତୁ କେତେଟା ହେଇଛି।
ଏ ଘଣ୍ଟାଟେ ଚାଲୁଛି।
12ଟା ବାଜିବା ପାଇଁ 5 ମିନିଟ୍ ଅଛି। ତେଣୁ ଆପଣ ଗୋଟେ କାମ କରନ୍ତୁ, ଶୋଇ ପଡ଼ନ୍ତୁ। ଆପଣ ଶୋଇ ପଡ଼ନ୍ତୁ, ଯେତେବେଳେ ଆପଣଙ୍କର 7ଟା ହେଇଯିବ। କାହିଁ ତୁମ ସୁଶା ମାମୁଁ ଗଲେ କୁଆଡ଼େ? ସେ ଶୋଇଛନ୍ତି।
ସେ ମେକଅପ୍ ହଉଛନ୍ତି।
କୋଉଠି, ପାର୍ଲରରେ?
ଝିଅ ପିଲାଙ୍କ ମେକଅପ୍ ହେଇକି
ଏମିତି ବସିଥା ମା ପୁଅ ଏଇଠି। ଭଣଜା ପୁରା ବ୍ୟସ୍ତ ହେଇଗଲାଣି।
ବର ହଉଛି।
ପୁରାପୁରି ବ୍ୟସ୍ତ ବିବ୍ରତ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସୁଶା ମାମୁଁଙ୍କର ଦର୍ଶନ ନାହିଁ। କାହିଁ ଆପଣ ସୁଶା ମାମୁଁ ଗଲେ କୁଆଡ଼େ? କୋଉଠୁ ଆସୁଛନ୍ତି?
ସିଏ ଆସୁଛନ୍ତି କଲିକତାରୁ।
କଲିକତାରୁ। ଆଉ ଆପଣ କାହିଁ ବସିଛନ୍ତି ଏଠି?
ତାଙ୍କ ଅପେକ୍ଷା।
ତାଙ୍କ ଅପେକ୍ଷାରେ ବସି ବସି ମଉଡ଼ି ଗଲାଣି, ମୁହଁ ଶୁଖିଗଲାଣି, ମେକଅପ୍ ବି ମୋର ଛାଡ଼ିଗଲାଣି।
ବିସ୍କୁଟ ଦିଟା ଖାଇଦେବୁନି?
କିନ୍ତୁ ସୁଶା ମାମୁଁଙ୍କର ଦେଖା ନାହିଁ। କ'ଣ କହିବେ ସେ ବିଷୟରେ?
ପାଣିରେ ପୁଣି ଖାଇଦେ ଯା। ଆମେ କହୁଛୁ ଏ କ୍ୟାମେରାକୁ ଭାଙ୍ଗି ଦିଅ।
ଭୋକ ସମ୍ଭାଳି ପାରନ୍ତି ବୋଲି ଈଶ୍ୱର ବସି ଚୁଡ଼ା ଛତୁଆ ଖାଉଛନ୍ତି।
କଣ ଫୁଲ ପୁରେଇଥିନି?
ଆଜି ଖେଳ ଅଛି ବା, ତୋ ଦୋକାନ ଯିବୁ?
ରୋଡ ଯିବୁ, ଖେଳ ପଇସା ଖାଲି ଦୋକାନରେ ଦେଇଦେବୁ। ବାପା ଗାଡ଼ି ନେଇ ପଳେଇବୁ। ଆମର ଯୋଉ ରୋଷେଇ କରୁଛୁ।
ଆପଣଙ୍କର ନୂଆ ଚଷମାଟା ଆପଣ ଭୁଲି ଯାଉଛନ୍ତି, ନିଅନ୍ତୁ ଆପଣଙ୍କ ଚଷମା।
ରୁମାଲ ତୋର ଗୋଟେ ନେଲୁନୁ।
ନାନୀ ବେକରେ ମଇଦା ଗୁଡ଼ା ପକେଇ ଦେଇଛି।
ଦେ ମୋବାଇଲ ଆଣେ ଆଲୋକ। ଆଉ ଗୋଟେ କହ ଟିକେ।
ସେ ପଟେ ମାଡ଼ିକି ପଳା। ସେ ପଟି।
ଦେଖାଉନି, କୁଆଡେ ଅନଉଛି?
ଏ ଚଷମାଟା କୁନି ତାଙ୍କୁ ଟିକେ ଦେଇଦିଅ।
ଏଇ ସେ ଚଷମାଟା ତୁ ନଗେଇଦବୁ।
ଆପଣଙ୍କ ଚଷମାଟା ଆପଣ ଛାଡ଼ିକି ପଳେଇଲେ। ଏ ବାପ, ମୁଣ୍ଡରେ ଓଢ଼ଣା ଦିଅ।
କି କବେ ଦିନ ଏମିତି ସେମିତି।
ଆପଣଙ୍କ ଚଷମା।
ଆସିଲା ବାଟରେ ରସିକା କରି ଦେଖ।
ବରଷା ଭିଜେଇ ଦେଇଛି। କେତେ ଆଶା କରିଥିଲେ ଛୁଆ,